ଫ୍ରେଣ୍ଡସ୍, ଆମେ ଏବେ ଖିଚିଂ ମନ୍ଦିର ଆସିଛୁ। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଖୋଲା ଅଛି କି ବନ୍ଦ ଅଛି? ବନ୍ଦ ତ ଏ ତ ମାନେ 1 ବାଜିଲାଣି, ତଥାପି ଚାଲନ୍ତୁ ଭିତରକୁ ଯିବା। ଟିକେ ବୁଲାବୁଲି କରିଦେଇକି ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ବନ୍ଦ ହେଇଯାଇଛି। ବନ୍ଦ ତ ସିଆଡ଼େ ହେଇଯିବ, କାହିଁକି 1 ବାଜିଲାଣି ତ ମନ୍ଦିର ବନ୍ଦ ହେଇଯିବ। ଆମେ ଭାବୁଥିଲୁ ହିଁ ମନ୍ଦିର ବନ୍ଦ ହେଇଯିବ, ଦେଖିଲା ବନ୍ଦ ହିଁ ହେଇଯାଇଛି। ଏପଟୁ ଆସିଲା ବେଳକୁ ଆମକୁ ଟିକେ ଡେରି ହେଇଗଲା, ନହେଲେ ଠିକ୍ ସମୟରେ ଆମେ ପହଞ୍ଚିଥାନ୍ତୁ। ଆଉ ଦେଖିବା, ଟିକେ ଅପେକ୍ଷା କରିବା ଆଉ।
ଥଣ୍ଡା ଥୁଣ୍ଡି ମୋର ପିଇ।
ଫ୍ରେଣ୍ଡସ୍, ଆମେ ତ ଆସିଲା ପରେ ଦେଖିଲୁ ମନ୍ଦିର ବନ୍ଦ ଅଛି ଆଉ ବସିକି ରହିଛୁ। ଯାହା ଯେମିତି କିଣାକିଣି ହେଉଛି, ସେ ମୁଢ଼ି ମସଲା, ବୁଟ, ଝାଲମୁଢ଼ି ସବୁ ଖିଆ ଚାଲିଛି। ଆଉ ବସିଛୁ, ଜଗିଛୁ କେତେବେଳେ ଖୋଲା ହେବ। ଖୋଲା ହେଲେ ଦର୍ଶନ କରିକି ଯିବୁ। ଖୋଲା 3ଟା ବେଳେ ହେବ ଆଉ ଏବେ ଅଛି 2:35 ହେଲାଣି। ଅପେକ୍ଷା କଲୁ, ମାନେ ଆଉ ଟିକେ ଅପେକ୍ଷା କରିଦେଉ, ଆସିଛୁ ଯେତେବେଳେ। ଆଉ ଚାଲନ୍ତୁ, ଖୋଲା ହଉ, ଖୋଲା ହେଲେ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଆପଣମାନେ ତ ମାନେ ବହୁତ ଜଣ ବି ଆସିଥିବେ ଜାଗାକୁ, ଦେଖିଥିବେ। ବହୁତ ସୁନ୍ଦର ଜାଗା, କେତେ ଦୋକାନ ବଜାର, ଦି ସାଇଡ଼ରେ ଦୋକାନ ବସିଛି। ଗୁଡୁଲୁ ତ ଦେଖନ୍ତୁ, ଆସୁ ଆସୁ ଦୁଇଟା ଗାଡ଼ି, ସେଇଟା ଗୋଟେ ସେ କିଣି ସାରିଲାଣି। ଧନ, ତ ଗାଡ଼ି କୁଆଡ଼େ ଦେଲୁ? ଗାଡ଼ି ଗୁଡ଼ା କୋଉ କୋଉ ଗାଡ଼ି କିଣିଛୁ? କୋଉ କୋଉ ଗାଡ଼ି କିଣିଛୁ କହିଦେ ସାଙ୍ଗମାନଙ୍କୁ। ଡମ୍ଫର, ଡଙ୍ଗା, ଏଇଟା ଟିକେ ସାଙ୍ଗମାନଙ୍କୁ ଦେଖେଇଦେ ଡଙ୍ଗାଟା ଆଣିକିରି। ସେ କ'ଣ କିଣିଛି ଯେ ତାକୁ କହିଲି ଯଦି ଯାଇଛି ଆଣିବା ପାଇଁ, ରୁହନ୍ତୁ ସେ ଆଣୁ। ଦେଖନ୍ତୁ ତା ଡମ୍ଫର, ଆଉ ଦେଖ ଜାହାଜଟା, ଏଗୁଡ଼ା ସେ କିଣିଛି। ଆଉ ସବୁ ତ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛୁ ତ। ଆଉ ଗୋଟେ ଖୋଲିଗଲା, ସେଇ ଯେଉଁ ଚଲାଉଥିଲା ଲାଇଟ୍ ବାଲାଟା ଗାଡ଼ି କରିକି, ସେଇଟାକୁ କହୁଛି ଖୋଲିଗଲା। ହଉ ଚାଲନ୍ତୁ, ଆଉ ଟିକେ ଅପେକ୍ଷା କରିଦେବା, ମନ୍ଦିର ଖୋଲା ହେଲେ ଦର୍ଶନ କରିବା।
ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଖୋଲା ହେଇଗଲା। ଏବେ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଦର୍ଶନ କରିକି ବାହାରିବା। ଏତେ ସମୟ ଅପେକ୍ଷା କଲେଣି। ଚାଲନ୍ତୁ ଆଗେ ମାଆଙ୍କୁ ଦର୍ଶନ କରିକି ଆସିବା, ତାପରେ ଯେଉଁ କଥା।
ମନା ଅଛି ନା?
ଚାଲନ୍ତୁ ଫ୍ରେଣ୍ଡସ୍। ହଁ, କଂକ୍ରିଟ ଢାଳୁଛନ୍ତି। ବହୁତ ସୁନ୍ଦର ମାଆଙ୍କ ଦର୍ଶନ ହେଇଗଲା। ମନ୍ଦିର ଖୋଲା ହେଲା, ଦର୍ଶନ ହେଲା, ଟିକେ ଏଠି ବୁଲାବୁଲି ସବୁଆଡ଼େ ହେଲା। ଏବେ ଦେଖ ଆଉ କୋଉଠିକୁ ଯାଉଛୁ। ଚାଲନ୍ତୁ, ଆଉ ଯେଉଁଠି ଓହ୍ଲେଇବି ସେଇଠି ଦେଖିକି ଆସିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖିଚିଙ୍ଗରୁ ଆମେ ଏବେ ବାହାରିବୁ। ଏଇଟା ଗାଡ଼ି ଏଇଠି ଅଛି, ଗାଡ଼ି ପାଖକୁ ପହଞ୍ଚିଗଲୁ। ଗୁଡ଼ୁଲୁ ତାର କ'ଣ ଗୋଟେ କିଣିବ ବୋଲି ଫେର ଯାଇଛି ଦୌଡ଼ିକିରି କାନ୍ଦି କାନ୍ଦି।
ସେ ଆସୁ, ମୁଁ ଗାଡ଼ି ପାଖରେ ଅଛି, ଆମେ ଗୁଲୁ ଯାଇଛି, ଆସୁ, ତାପରେ ଆମେ ବାହାରିବା। ଫ୍ରେଣ୍ଡସ୍, ଆମେ ଏବେ ସାନଘାଗରାରେ ଓହ୍ଲେଇଛୁ। ଚୁଟିର ଅବସ୍ଥା ନାହିଁ, ପବନରେ ଉଡ଼ି ଉଡ଼ି। ଆଉ ସାନଘାଗରା ଓହ୍ଲେଇଛୁ, ଏବେ ଟିକେ ଏଇଠି ବୁଲାବୁଲି କରିବୁ। ଆଗରୁ ତ ଆମେ ବହୁତ ଥର ବୁଲିଛୁ। ମୋ ବଡ଼ ଯା କହିଲେ ସେ ସାନଘାଗରା ଦେଖିନାହାନ୍ତି। ଏଇ ବାଟରେ ବହୁତ ଥର ଆମର ଯିବା ଆସିବା ହେଉଛି, କେଉଁଝର, ଯୋଡ଼ା ଏମିତି ମାନେ ପ୍ରାୟ ସମୟ ଆମର ତ ଏପଟେ ହିଁ କାମ। ଆଉ ଆମେ ବୁଲିଛୁ। ସିଏ କହିଲେ ଦେଖିନି ଆଉ ଯିବା ବୋଲି, ସେଥିପାଇଁ ଆସିଛୁ, ଟିକେ ଏଠି ବୁଲାବୁଲି କରିବୁ। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ଆଉ ବହୁତ ସୁନ୍ଦର, ମାନେ ବହୁତ ମାନେ ପିକନିକ୍ ସ୍ପଟ୍ଟା। ଭୋଜି ଫୋଜି ବି, ଏ ବପନ ପିଙ୍କି ଡାକୁଛି, ଭୋଜି ବି ହୁଏ ଏଠି। ଆଉ ଦେଖନ୍ତୁ ବୋଟିଂ ବି, ମୁଁ ବୋଟିଂ ବସିଥିଲି ଥରେ, ନାନୀ ସାଙ୍ଗେ ବସିଥିଲି, ସୁଜୁ ନାନୀ, ମୁଁ। ତୁ ବସିଥିଲୁ? ବସିଛୁ? ମୁଁ ବି ବସିଛି ବୋଟିଂରେ। ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ଏ ବାଟରେ ଯିଏ ଯାଉଛନ୍ତି, ଓହ୍ଲେଇକି ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଅଛି ବୁଲାବୁଲି କରିବା ପାଇଁ।
ଏ ଧନ, କୁଆଡ଼େ ଯାଉଛୁ?
ଚାଲନ୍ତୁ ଫ୍ରେଣ୍ଡ, ସାଙ୍ଗରେ ସାନଘାଗରାରେ ଟିକେ ଏବେ ବୋଟିଂ କରିବା। ବୋଟିଂ କରିବା ମାନେ ତ ତା ଆଗରୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ନିହାତି ଦରକାର। ଚାଲନ୍ତୁ, ଆମେ ସମସ୍ତେ ପିନ୍ଧା ପିନ୍ଧି ଏବେ କରୁଛୁ, ତାପରେ ବୋଟିଂ କରିବା, ତା ମଜା ଟିକେ ନେଇଯିବା।
ଧର ଧର ପଙ୍କଜ, ଧର ବାବୁକୁ ଧର।
ତମେ ଖୁଡ଼ି ଗୁଟେ ଆଡ଼େ ବସ, ପଙ୍କଜ ଗୁଟେ ଆଡ଼େ ବସୁ। ହେଲେ ବାହିବାଟା ତମେ ଇଏ କରିବ। ତମେ ଇଆଡ଼କେ ଅପୋଜିଟ୍ ସାଇଡ଼୍ ତମେ ବସ, ତାର ଆର ସାଇଡ଼୍ ବସ ଖୁଡ଼ି ତମେ, ହେଲେ ବାହି ପାରିବ ଦୁଇ ଜଣ ଯାକ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବୋଟିଂର ମଜା ନେଉଛୁ। ଆମର କିନ୍ତୁ ପ୍ରୋଗ୍ରାମ୍ ଥିଲା ଗନାସିକା ଯିବା ପାଇଁ। ଆମେ ଏପଟୁ ଗଲାବେଳେ ଓହ୍ଲେଇକି ଗନାସିକା ବୁଲିଥାନ୍ତୁ, କିନ୍ତୁ ମୁଁ ଯାହା ଦେଖିନାହାନ୍ତି ସାନଘାଗରା କହିଲାରୁ ଆମେ ଏଇଠି ଓହ୍ଲେଇଛୁ। ତା ସହିତ ବୋଟିଂର ମଜା ବି ନେଇଗଲୁ। ମୋ ଯାଆଙ୍କୁ ବି ବୋଟିଂରେ ବସେଇଦେଲୁ, ଆମେ ବି ବସିକି ଚାଲନ୍ତୁ ଟିକେ ଏଠି ମଜା ନେଇଯିବା, ଏନ୍ଜୟ କରିଦେବା, ତାପରେ ବାହାରିବା।
ଇଏ ଗନ୍ଧୁଛି।
ଏଠି କୁଳି କୁଳିଆ କହିଲା 250 କେ 40 ଟଙ୍କା, 100 ଗ୍ରାମ କେ 20 ଟଙ୍କା କହିଲା।
ବେଡ଼େ ବୁଲିକି ପଳେଇ ଆସନ୍ତୁ।
ନା, ସିଆଡ଼େ କାହିଁ ଯିବ? ଅନ୍ଧାରଟା ଯିବ ଯିବ କିରେ? ଚାଲ ଯିବ ହେଲେ।
ଅନ୍ଧାର ହେଲାଣି।
5ଟା 20 ହେଇଛି।
ଫ୍ରେଣ୍ଡସ୍, ଆମେ ସାନଘାଗରାରେ ବୋଟିଂ କରୁଛୁ।
ମତେ ଏଇଠି ବୋଟ୍ ଚଲେଇ ଦିଆହଉଛି।
ତାକୁ ବୋଟ୍ ଚଲେଇତେ ଦିଆହଉଛି।
ଗୋଡ଼ ବଥା ହେଇଗଲାଣି।
ଏପଟେ ଗୁଡୁଲୁ। ଫ୍ରେଣ୍ଡସ୍, ଆମର ବୋଟିଂ ହେଇଗଲା ନାଇଁ କି ବାବୁ? ବହୁତ ସମୟ ବୋଟିଂ କରିଦେଲୁ। ଏବେ ତା ଗୋଡ଼ ବି ବଥା ହେଇଗଲାଣି କହୁଛି। ଏବେ ଓହ୍ଲେଇବା।
ଚାଲ।
ବୋଟିଂ ସରିଗଲା, ଲାଇଫ୍ ଜ୍ୟାକେଟ୍ ଏବେ ଖୋଲିଦେବା। ସନ୍ଧ୍ୟା ହେଇଗଲାଣି, ଏବେ ଯିବା। କିନ୍ତୁ ସନ୍ଧ୍ୟା ହେଇଗଲାଣି, ଏବେ ବାହାରିବା। ଛୁଆମାନେ କ'ଣ ଟିକେ କିଣାକିଣି କରୁଛନ୍। ବହୁତ ସୁନ୍ଦର ପ୍ଲେସ୍। ଯେଉଁମାନେ ବାଟରେ ଯାଉଛନ୍ତି, ଥରେ ଏଠି ଓହ୍ଲେଇକିରି ବୁଲାବୁଲି କରିକି ଯିବେ। ଆଉ ପାରିବେ ଯଦି ବୋଟିଂ ବି କରିବେ, ବହୁତ ମଜା ଆସିବ। ଚାଲନ୍ତୁ, ଥଣ୍ଡା ଲାଗିଲାଣି, କିଛି ଘୋଡ଼ିନୁ। ଥଣ୍ଡା ଲାଗିଲାଣି, କିଛି ଘୋଡ଼ାଘୋଡ଼ି ହେଇନି, ଗାଡ଼ିରେ ସବୁ ରହିଛି। ଓହ୍ଲେଇକି ପଳେଇ ଆସିଲୁ। ପିଙ୍କି ଆଉ ପପନ ଯାଇଛନ୍ତି ପୁରା ସେଇପଟକୁ, ପୁରା ସେ ମାନେ ଭିତରକୁ ଯାଇଛନ୍ତି। ଉପରେ ସେପଟେ ବି ଅଛି ବହୁତ ବୁଲିବା ପାଇଁ ଜାଗା, ବହୁତ ଭିତରକୁ। ଟାଇମ୍ ଥିବ ହାତରେ ଆଉ ଏ ଜାଗାକୁ ଆସିବ ବୁଲିବା ପାଇଁ ହେଲେ ସବୁଆଡ଼େ ବୁଲିପାରିବ। ଦେଖନ୍ତୁ ଫ୍ରେଣ୍ଡ, ସେଠି କେଉଁଥିପାଇଁ ଭିଡ଼ ହୋଇଛି ଦେଖନ୍ତୁ। ଝିଅ ପିଲା କୋଉଠି ଆଚାର ଯୋଉଠି ଥିବ ସେଇଠି ଭିଡ଼। କୋଳି, ଲଙ୍କା, ଆମ୍ବ, ତେନ୍ତୁଳି। ହଁ, ସେଥିପାଇଁ ଭିଡ଼ କରିଦେଇଛନ୍ତି ଏଇଠି ଦୋକାନଟା। ବାବୁ, ଆମେ ଏଇଠି ଏବେ ଓହ୍ଲେଇଛୁ, ଖାଇଦେବୁ। ଖାଇଦେଇକି ଏକାଥରେ କେମିତି ହେଉଛି ଦେଖ।
ଥଣ୍ଡା ଲାଗୁଛି।
ଖାଇଦେବୁ, ଖାଇଦେଇକି ବାହାରିବୁ। ଆଉ ଘରେ ତ ରୋଷେଇବାସ ନାହିଁ, ଆଉ ଖାଇଦେଇକି ପଳେଇବା। ଆଉ
ଖାଇଦେବୁ ଏଠି ଯାଇକି ଶୋଇପଡ଼ିବୁ।
ଏ କଟକରୁ ଆସିଲା ବେଳେ ପୁଣି ଏଇ ଢାବାରେ ପଶିଥିଲୁ, ଦେଖେଇଥିଲି। ଭଲ ବନା ହୁଏ ଯେ ଢାବାରେ, ଭଲ ବନା। ଚାଲନ୍ତୁ ଆଗ ଖାଇଦେବା, ଖାଇଦେଇକି ପଳେଇବା, ଚୁପଚାପ ଶୋଇବା।
ଏଇଟା ପଡୁଛୁ ତ।
ହଁ, ଖାଇ ଦେଇଥିଲେ ଗୋଟେ ଟେନସନ୍ ଯିବ ନାଇଁ କି? ଖାଲି ଚେଞ୍ଜ କରିକି ଧୁଆ ଦେଇକି ଶୋଇବାର ଅଛି। ହଉ, ଚାଲନ୍ତୁ ଭିତରକୁ ପଶିବା, ତାପରେ ଅର୍ଡ଼ର ଦେବା। ହଁ, ଆମେ ଚାଲ, ଚାଲନ୍ତୁ ଭିତରେ ପଶିବା, ଏଣ୍ଟ୍ରି କରିବା। ସେପଟେ। ମୋ ଧନ କ'ଣ ଖାଇବ କି? ଚିକେନ୍। ଚାଲନ୍ତୁ, ଅର୍ଡ଼ର କରାହେଇଛି। ତମେ ଚିକେନ୍ ଖାଇବ ବୋଲି ତମର ଡେରି ହେଲା, ଆମର ସାଧା ବୋଲି ପଳେଇ ଆଇଲା ଶୀଘ୍ର।
ଏଇଟା ବସୁଧର ମାନେ।
ବାବୁ ଗୁଡଲୁ, ତମର ଚିକେନ୍ ନାଇଁ କି? ତାଙ୍କର ଚିକେନ୍ ଆସିଛି ଦୁଇ ଜଣଙ୍କର, ଆମର ସାଧା ସମସ୍ତଙ୍କର।
ଗୁଡଲୁ ଖାଉଛି ସାଧା ଚିକେନ।
ମସରୁମ୍ ତଡ଼କା, ଚଣା ମସଲା, ଏଗୁଡ଼ା ଯେତେ ଚିକେନ୍।
ହଁ, ଛଡ଼େଇ ଦେବି, ଛଡ଼େଇ ଦେବି, ଖାଇବ? ଚୁହିଁକି ଦେବି।
ଚାଲନ୍ତୁ ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ମିଠା ଦହି ଗୁଡୁଲୁର।
ଖାଇସାରିଲା ପରେ।
ଗୁଡୁଲୁ, ତୁ କ'ଣ ଧରିଛୁ ବାବା?
ସ୍ଲାଇସ୍।
ସ୍ଲାଇସ୍। ଚାଲନ୍ତୁ, ଖିଆପିଆ ହେଇଗଲା, ଏବେ ସିଧା ନନଷ୍ଟପ୍ ଘରକୁ। ବାବୁ କହିଦେ, ବାବୁ କହିଦେ।
ଏବେ ଘରେ ଦେଖାବା।
ଏକାଥରେ ଘରେ ଦେଖାହବା ନାଇଁ? ଭଲରେ ଅଛନ୍ତି ନା ସମସ୍ତେ? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କାଲି ତ ଆମେ ରାତି 10:30 ହେଇଯାଇଥିଲା ପହଞ୍ଚିଲୁ। 10:30 କି 11ଟା, ହଁ, 10:30 ବୋଧେ ହେଇଥିଲା। ହଁ, 10:30 11 ଭିତରେ ହେଲା ପହଞ୍ଚିଲୁ। ଆଉ ମୁଁ ରାତି କିଛି ଭିଡ଼ିଓ, ପହଞ୍ଚିବା ଭିଡ଼ିଓ କିଛି କରିନି, ଆଉ ସେଥିପାଇଁ ମୁଁ ଆପଣଙ୍କୁ ସକାଳୁ ଏବେ କହିଦେଉଛି। ଆଉ ଦେଖନ୍ତୁ, ସବୁ ଲଗେଜରୁ ସବୁ ଜିନିଷପତ୍ର ମୁଁ ଏବେ ବାହାର କରିଛି। ଏଗୁଡ଼ା ସବୁ ସଫାସଫି ହେବ। ଆଉ କୁଆଡ଼େ ଯାଇଥିଲେ ଆପଣମାନେ ଜାଣିଥିଲେ, ମେଞ୍ଚେ ଜିନିଷ ବାହାରେ ସଫା କରିବା ପାଇଁ, ଯେତିକି ପିନ୍ଧା ପିନ୍ଧି ହେଇଥାଏ। ଆଉ ସେମାନେ ବି ସମସ୍ତେ ବାହାରକୁ ସବୁ ଗାଧେଇ ଗଲେଣି। ଜିନିଷ ମାନେ ଯେତିକି ଲୁଗାପଟା ବାହାର କରିକି ସବୁ ନେଇକି ସଫା କରିବା ପାଇଁ ଗଲେଣି। ମୁଁ ଗୋଟେ ବାହାର କରୁଛି, ମୁଁ ଯାଇନି। ବାହାର କରି ଗୁଡ଼ା ରଖି ରଖା ଦେବି, ତାପରେ ଗାଧେଇବା। ବହୁତ ସାରା ସଫା କରିବାର ଅଛି ଆଜି ସମସ୍ତଙ୍କ ଚାରି ଜଣଙ୍କା ସାରା। ଚାରି ଆମ କାଲି ଖାଇଦେଇକି ପଳେଇ ଆସିଥିଲୁ, ରାତିରେ ଆଉ ଖାଇଲୁନି। ତାଙ୍କ ଦୁଇ ଭାଇ ପାଇଁ ନେଇ ଆସିଥିଲୁ ସେମିତି ଖାଇବା ସେପଟୁ ହୋଟେଲରୁ, ସେମାନେ ବି ଖାଇଦେଲେ। ଆଉ ମୁଁ ଟିକେ ଶୀଘ୍ର ଶୋଇପଡ଼ିଛି। ଆଉ କିଛି ଆପଣଙ୍କ ସହିତ କାଲି ଆସିବା ଭିଡ଼ିଓ କିଛି କରିନି। ଚାଲନ୍ତୁ, ଆଉ ଆଜି ତ ବହୁତ କାମ ସଫାସଫି କରିବାର ଅଛି, ମାନେ ବହୁତ ସାରା ସଫା, ବହୁତ ସମୟ ଲାଗିବ ଆଜି ଗାଧୋଇବା ପାଇଁ। ବହୁତ ଲୁଗାପଟା ଟୋଟାଲି କିଛି ସଫା ହେଇନି, ସମସ୍ତଙ୍କର ଆଜି ସଫା ହେବ ସବୁ। ଚାଲନ୍ତୁ, ଭିଡ଼ିଓ ଆଗକୁ କ'ଣ ଅଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଏଗୁଡ଼ା ସବୁ ରଖି ରୁଖା ଦିଏ, ଗୋଦରେଜ୍ ବି ଖୋଲି ଦେଇଛି। ହାତ ଏତେ ବଥା ହେଉଛି। ଏ ଲୁଗାଟା ପିନ୍ଧିନଥିଲି, ଏ ଗୋଟେ ଲୁଗା ନେଇଥିଲି, ଏକ୍ସଟ୍ରା ନେଇଯାଇଥିଲି, ଏଇଟା ପିନ୍ଧିନି। ତାକୁ ଏବେ ଏଇଟା ସଫା ଅଛି, ତାକୁ ଗୋଦରେଜଟା ଖୋଲିଛି, ତାକୁ ଯାଉଛି ଭାଙ୍ଗିକି ରଖିଦିଏ। ଯେଉଁଗୁଡ଼ା ପିନ୍ଧାନି ସେଗୁଡ଼ା ତ ରଖିଦିଏ, ସେଗୁଡ଼ା କାହିଁ ସଫା, ସେଗୁଡ଼ା ତ ସଫା ଅଛି, ସେଗୁଡ଼ା ସବୁ ରଖିଦେବି, ଅନ୍ୟଗୁଡ଼ା ସବୁ ବାହାର କରିକି ନେବି। ଆଉ ଚାଲନ୍ତୁ, ରଖି ରୁଖା ଦିଏ, ସଫାସଫି ଗାଧୁଆ ପାଧୁଆ କରୁ, ପଖାଳ ଦୁଇଟା ଖାଇବା। ପଖାଳ ନ ଖାଇଲେ ଆପଣମାନେ ଜାଣିଥିବେ ବାହାଘର ଭିଡ଼ ଯାଇଛୁ, ସେଠି ଯେମିତି ସବୁ ଖିଆପିଆ ସବୁ ଭଲ ହେଲା, ତଥାପି ଘରେ ଯେମିତି ଖାଇବାଟା ତ ସବୁ ଜାଗାରେ ସେମିତି ହେବନି, ଆପଣ ଜାଣିଛନ୍ତି। ଗାଧେଇକି ପଖାଳ ମୁଠେ ଖାଇଦେଲେ ପୁରା ଶାନ୍ତି। ହଉ ଚାଲନ୍ତୁ, ଏଗୁଡ଼ା ସାରେ କାମ, ଗାଧୁଆ ପାଧୁଆ ସାରେ ମୁଁ ଆପଣଙ୍କ ସହିତ।